ସକାଳୁ ଉଠୁ ଉଠୁ କ'ଣ ଲାଗେ ଜାଣି ଭାବିଲା ଯେ ଏକ୍ସରସାଇଜ କରିଦେବା, ଫିଟନେସ୍ ଫ୍ରିକ୍ ହେବା ଏବଂ ଏକ୍ସରସାଇଜ କରିବା ଷ୍ଟାର୍ଟ ମଧ୍ୟ କରିଦେଲି। ହଁ, ୟା ମାନେ କ'ଣ ଯେ ଆପଣ ଭାବୁଛନ୍ତି ମୁଁ କ୍ୟାମେରା ଦେଖି ଏକ୍ସରସାଇଜ କରିବା ନାଟକ କରୁଛି? ହଁ।
बेटा, तुमसे ना हो पाएगा।
ସେ ଯାହା ବି ହଉ, ବାହାରିକି ମୁଁ ଚାଲିଲି କଟକ। ଯେମିତି ଆମକୁ ଚାଲିବା ପାଇଁ ଖାଇବା ଦରକାର, ସେମିତି ମୋ ସ୍କୁଟିଆନକୁ ଚାଲିବା ପାଇଁ ପେଟ୍ରୋଲ ଦରକାର। ପେଟ୍ରୋଲ ଭରି କରି ମୁଁ ଚାଲିଲି କଟକ ଅଭିମୁଖେ। ଏବଂ ଢେଙ୍କାନାଳରୁ କଟକର NH ଯେଉଁ ଅବସ୍ଥା, ବିଲକୁଲ ମରଣାନ୍ତା। ଟିକେ ଏପଟ ସେପଟ ହେଲେ ଖତମ।
खत्म, bye bye, tata, good bye.
Dhabaleswar ବ୍ରିଜ ଉପରେ ପହଞ୍ଚିଲା ବେଳକୁ ହାଲକା ହାଲକା ବର୍ଷା ହେଉଥିଲା ଏବଂ ହାଲକା ହାଲକା ବର୍ଷାରେ ବ୍ରିଜ ଉପରେ ଠିଆ ହେଇ ପ୍ରକୃତିକୁ ଦେଖିବାର ନଜାରା ହିଁ କିଛି ଅଲଗା, ବହୁତ ହି ସୁନ୍ଦର। ନା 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 ନା, ଏ ପ୍ରକୃତି ନୁହଁ ମ, ସେ ପ୍ରକୃତି କ'ଣ ମ, ତମେ ଜାଣିପାରୁନ ଆମ ନେଚର।
मालूम है, तेरे बाप को मत सिखा, चल।
ଟିକେ ପହଞ୍ଚିଲା ମୁଁ ହୋଇସାରିଥିଲି ସମ୍ପୂର୍ଣ୍ଣ ଭାବରେ ଓଦା ଏବଂ ବର୍ଷା କରୁଥିଲା ପୂର୍ଣ୍ଣ ରୂପରେ ତାଣ୍ଡବ। ଏବଂ ସେଠାରୁ ବାହାରି ମୁଁ ଯାଇ ପହଞ୍ଚିଥିଲି ଓଦା ସୁଡ଼ୁବୁଡ଼ୁ ହୋଇ କଟକ ରାନୀହାଟରେ। ସେଠାରେ ହେଇଥିବା ନୂଆ କ୍ଲକଟାଟି ବହୁତ ସୁନ୍ଦର ଥିଲା। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।